ଜଣେ ଦୃଢ଼ ସଂଗଠକ, ଦୁଃଖୀ ଗରିବଙ୍କ ପାଇଁ ସମର୍ପିତ ବ୍ୟକ୍ତିତ୍ୱ ଏବଂ ବାଲେଶ୍ୱରରେ ବିଜେପିର ପ୍ରତିଷ୍ଠାକୁ ପୁନଃସ୍ଥାପିତ କରିଥିବା ସମସ୍ତଙ୍କର ପ୍ରିୟ ସ୍ୱର୍ଗତ ମଦନମୋହନ ଦତ୍ତ ମଙ୍ଗୁଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ମଙ୍ଗଳବାର ଦିନ ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଅତି ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିବା ମଦନ ମୋହନ ଦତ୍ତ ତାଙ୍କ ଅସାଧାରଣ ସାଂଗଠନିକ ଦକ୍ଷତା ବଳରେ ରେମୁଣା ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦର ଉପସଭାପତି ଓ ପରବର୍ତ୍ତୀ ସମୟରେ ବିଜେପିରେ ଦୁଇ ଦୁଇ ଥର ଜିଲ୍ଲା ସଭାପତି ଭାବେ ସଂଗଠନକୁ ଶିଖରରେ ପହଞ୍ଚାଇଥିଲେ ଏବଂ ତାଙ୍କର ଦେହାନ୍ତ ସମୟରେ ସେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ସ୍ୱଳ୍ପ ସମୟ ମଧ୍ୟରେ ଅନେକ ଦୃଷ୍ଟାନ୍ତମୂଳକ କାମ କରିଯାଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ରେମୁଣା ବ୍ଲକ ଚେୟାରମ୍ୟାନ ସୁଶାନ୍ତ ପଟ୍ଟନାୟକ ପ୍ରାରମ୍ଭିକ ସୂଚନା ଓ ପରିଚୟ ପ୍ରଦାନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ପ୍ରଥମ 1 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ଉପସ୍ଥିତ ସମସ୍ତେ ତାଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିଥିଲେ। ଅନ୍ୟପଟେ ଏହି ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସୁଦୂର ଦିଲ୍ଲୀରୁ ଥାଇ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଭାବବିହ୍ୱଳ ହୋଇ ମଙ୍ଗୁଭାଇଙ୍କୁ ମନେ ପକାଇବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ଏଥିସହିତ ଭୁବନେଶ୍ୱରରୁ ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ, ରାଜ୍ୟ ସମ୍ପାଦକ, ରାଜ୍ୟ ମୁଖପାତ୍ର, ମୟୂରଭଞ୍ଜ ଜିଲ୍ଲା ସଭାପତି, ମୟୂରଭଞ୍ଜର ପୂର୍ବତନ ଜିଲ୍ଲା ସଭାପତି ଓ ବିଧାନସଭାରେ ବିଜେପିର ଉପନେତା ବିଷ୍ଣୁ ସେଠୀ ପ୍ରମୁଖ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମଙ୍ଗୁଭାଇଙ୍କ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ଜିଲ୍ଲାର ନେତୃବୃନ୍ଦ ଏବଂ କର୍ମୀମାନେ ମଙ୍ଗୁଭାଇଙ୍କ ସ୍ମୃତିକୁ ମନେ ପକାଇବା ସହ ତାଙ୍କ ବ୍ୟକ୍ତିଗତ ଅନୁଭୂତି ବୟାନ କରିଥିଲେ।
ନେତୃତ୍ୱ ଦେଇଥିଲେ। ଯେଉଁ ସମୟରେ ସଂଗଠନର ବିପର୍ଯ୍ୟୟ ଥିଲା, ସେ ସମୟରେ ସେ ବାଲେଶ୍ୱର ଜିଲ୍ଲାରେ ଗୋଟେ ସୁଦୃଢ଼ ସଂଗଠନ ଛିଡ଼ା କରିଥିଲେ। ତାଙ୍କ ଭରସାରେ ବିଜେପି ଆଗେଇ ଚାଲିଥିଲା।
ଟେଷ୍ଟ ହେଇକି।